ସୁନା କି ରୁପା କିଣିବାକୁ ପ୍ଲାନ୍ ଅଛି କି? ଯୁଦ୍ଧ ଭିତରେ କମିଲା ସୁନା ଦର, ରୁପା ବି ଶସ୍ତାରେ କିଣିପାରିବେ। ଆମେରିକା, ଇସ୍ରାଏଲ ଏବଂ ଚୀନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ମଧ୍ୟପ୍ରାଚ୍ୟରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ସୁନା ଓ ରୁପା ଦରରେ ମଧ୍ୟ ବଡ଼ ଧରଣର ଅସ୍ଥିରତା ଦେଖିବାକୁ ମିଳିଛି। ବିଶ୍ୱସ୍ତରୀୟ ଉତ୍ତେଜନା ସତ୍ତ୍ୱେ ଏହି ଦୁଇଟି ଯାକ ମୂଲ୍ୟବାନ ଧାତୁର ଦାମ ହ୍ରାସ ଘଟିଛି। ଗତ ଏକ ସପ୍ତାହ ମଧ୍ୟରେ ସୁନା ଓ ରୁପା ଦର କମିବାରେ ଲାଗିଛି। ଯଦି ସର୍ବୋଚ୍ଚ ସ୍ତର ସହିତ ତୁଳନା କରାଯାଏ, ତେବେ ରୁପା ଏବେ ମଧ୍ୟ ନିଜର ସର୍ବୋଚ୍ଚ ଦରଠାରୁ କିଲୋ ପ୍ରତି 1,50,000 ଟଙ୍କାଠାରୁ ଅଧିକ ଶସ୍ତାରେ ମିଳୁଛି। ଏହି ଯୁଦ୍ଧ ପରିସ୍ଥିତି ମଧ୍ୟରେ 20, 22 ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ କେତେ ରହିଛି, ତାହା ଆଜି ଆମେ ଆପଣଙ୍କୁ କହିବୁ। ଆମେରିକା ଏବଂ ଇସ୍ରାଏଲ ଗତ ଫେବୃଆରୀ 28 ତାରିଖରୁ ଇରାନ ଉପରେ ଆକ୍ରମଣ ଆରମ୍ଭ କରିଥିଲେ। ଏହାପରେ ସୁନା ଓ ରୁପା ଦରରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗତ ଏକ ସପ୍ତାହ ମଧ୍ୟରେ ସୁନା ରୂପା ଦରରେ ଆସିଥିବା ପରିବର୍ତ୍ତନ ଉପରେ ନଜର ପକାଇଲେ ଜଣାପଡ଼େ ଯେ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ, ଅର୍ଥାତ୍ ଫେବୃଆରୀ 27ରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ମେ 5 ତାରିଖ ଏକ୍ସପାଇରି ଥିବା ରୂପାର ମୂଲ୍ୟ କିଲୋଗ୍ରାମ ପିଛା 2,82,644 ଟଙ୍କା ଥିଲା, ଯାହା ଗତ ଶୁକ୍ରବାର ଦିନ କମିଯାଇ 2,68,569 ଟଙ୍କାକୁ ଚାଲିଆସିଛି। ଏହି ହିସାବରେ ଦେଖିଲେ 1 କିଲୋଗ୍ରାମ ରୂପା ଦର ପ୍ରାୟ 14,075 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ତେବେ ରୂପା ଦର ଏବେ ବି ତାର ସର୍ବୋଚ୍ଚ ସ୍ତରଠାରୁ କିଲୋ ପ୍ରତି ପ୍ରାୟ 1.5 ଲକ୍ଷ ଟଙ୍କା ଶସ୍ତାରେ ମିଳୁଛି। ଗତ ଜାନୁଆରୀ 29ରେ ରୂପା ଦର ରେକର୍ଡ ସ୍ତରକୁ ଛୁଇଁ ପ୍ରଥମ ଥର ପାଇଁ କିଲୋ ପିଛା 4,20,000 ଟଙ୍କାରେ ପହଞ୍ଚିଥିଲା। କିନ୍ତୁ ଏହାପରେ ଦର କ୍ରମାଗତ ଭାବରେ ହ୍ରାସ ପାଇ ବର୍ତ୍ତମାନ 2,68,000 ଟଙ୍କା ପାଖାପାଖି ରହିଛି। ଅର୍ଥାତ୍ ସର୍ବୋଚ୍ଚ ମୂଲ୍ୟ ତୁଳନାରେ ରୂପା ଦର ଏବେ 1,51,479 ଟଙ୍କା କମ୍ ରହିଛି। କେବଳ ରୂପା ନୁହେଁ, ସୁନା ଦରରେ ମଧ୍ୟ ଗତ ଏକ ସପ୍ତାହ ମଧ୍ୟରେ ହ୍ରାସ ହୋଇଛି। ଗତ ସପ୍ତାହର ଶେଷ କାର୍ଯ୍ୟଦିବସ ଅର୍ଥାତ୍ ଫେବୃଆରୀ 27ରେ ଏମ୍ସିଏକ୍ସରେ ଏପ୍ରିଲ 2 ତାରିଖ ଏକ୍ସପାଇରି ଥିବା ସୁନା ଦର 10 ଗ୍ରାମ ପିଛା 1,62,104 ଟଙ୍କା ଥିଲା। ତେବେ ଗତ ଶୁକ୍ରବାର ଏଥିରେ ସାମାନ୍ୟ ବୃଦ୍ଧି ଘଟିଥିଲେ ସୁଦ୍ଧା ଏହା 1,61,675 ଟଙ୍କାରେ ବନ୍ଦ ହୋଇଥିଲା। ଏହି ହିସାବରେ ଦେଖିଲେ ସପ୍ତାହକ ମଧ୍ୟରେ ସୁନା ଦର 10 ଗ୍ରାମ ପିଛା 429 ଟଙ୍କା ହ୍ରାସ ପାଇଛି। ସୁନାର ସର୍ବକାଳୀନ ସର୍ବୋଚ୍ଚ ସ୍ତର ସହିତ ବର୍ତ୍ତମାନର ମୂଲ୍ୟକୁ ତୁଳନା କଲେ ଜଣାପଡ଼େ ଯେ ଏହି ମୂଲ୍ୟବାନ ଧାତୁ ମଧ୍ୟ ବେଶ୍ ଶସ୍ତାରେ ମିଳୁଛି। ପ୍ରକୃତରେ ରୂପା ଭଳି ସୁନା ମଧ୍ୟ ଗତ ଜାନୁଆରୀ 29 ତାରିଖରେ 10 ଗ୍ରାମ ପିଛା 1,93,096 ଟଙ୍କାର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ଏହି ସ୍ତରକୁ ଛୁଇଁବା ପରେ ସୁନା ଦର କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଥିଲା। ବର୍ତ୍ତମାନର ସ୍ଥିତି ଅନୁଯାୟୀ ଏମ୍ସିଏକ୍ସରେ 24 କ୍ୟାରେଟ୍ ସୁନା ଦର ତାର ସର୍ବୋଚ୍ଚ ମୂଲ୍ୟ ତୁଳନାରେ 10 ଗ୍ରାମ ପିଛା 31,421 ଟଙ୍କା କମ୍ ରହିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ବିଶ୍ୱସ୍ତରୀୟ ଉତ୍ତେଜନା ବୃଦ୍ଧି ପାଇଥିଲେ ସୁଦ୍ଧା ସୁରକ୍ଷିତ ନିବେଶର ମାଧ୍ୟମ କୁହାଯାଉଥିବା ସୁନା ଓ ରୂପା ଦରରେ ହ୍ରାସ ପରିଲକ୍ଷିତ ହୋଇଛି। ଇରାନ ଯୁଦ୍ଧ ପୂର୍ବରୁ ସୁନା ରୂପା ଦରରେ ପ୍ରବଳ ବୃଦ୍ଧି ଘଟିଥିଲା ଏବଂ ଅନ୍ତର୍ଜାତୀୟ ବଜାରରେ ଏହି ମୂଲ୍ୟବାନ ଧାତୁର ମୂଲ୍ୟରେ ଅସ୍ଥିରତା ଦେଖିବାକୁ ମିଳିଥିଲା। ବିଶେଷଜ୍ଞଙ୍କ ଅନୁଯାୟୀ ବର୍ତ୍ତମାନ ସ୍ଥିତିରେ ଲୋକମାନେ ନିଜ ପାଖରେ ନଗଦ ଟଙ୍କା ରଖିବାକୁ ଅଧିକ ପସନ୍ଦ କରୁଛନ୍ତି। ଏଣୁ ସୁନା ରୂପା ଦରରେ ହ୍ରାସ ଦେଖିବାକୁ ମିଳିଛି। Bureau report, Kanak Digital.